ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଏଇଟା ହେଉଛି ନା ସଣ୍ଡେ ଦିନର ସନ୍ଧ୍ୟାବେଳର ଭିଡ଼ିଓ। ଆଉ ସନ୍ଧ୍ୟାବେଳେ ଆମେ ଯାଇଥିଲୁ ରଜରେ ବୁଲିବାକୁ। ତ ଏଇଟା ହେଲା ଆମ ଘର ପାଖର ନଗରୀ। ନଗରୀ ପାଖରେ ମା ଧାକୁଲେଇ ପୀଠଙ୍କର ମନ୍ଦିର ଅଛି। ସେଇଠି ବଡ଼ ପଡ଼ିଆ ଅଛି। ତ ସେଇଠି ବହୁତ କିଛି ସବୁବେଳେ ହୁଏ, କିଛି ନା କିଛି ପର୍ବ ଟାଇମ୍ରେ। ତ ଚୈତ୍ର ମାସରେ ବି ହୁଏ ବଢ଼ିଆ ସେ। ଆଉ ସେଇ ଜାଗାରେ ହିଁ ଏଇଟା ପଡ଼ିଛି, ରଜ ଉତ୍ସବ ମହୋତ୍ସବ ହେଉଛି। ତ ଆମେ ଏଇଠି ବୁଲିବାକୁ ଆସିଥିଲୁ। ଆମେ ପୁରା ସମସ୍ତେ ଆସିଥିଲୁ, ଭଣଜା, ଦିଅର, ମୋର ପୁଅ ଦୁଇଟା, ମୋ ହଜବେଣ୍ଡ, ଆମେ ସମସ୍ତେ ଆସିଥିଲୁ। ତ କେତେ ବଢ଼ିଆ ହେଇଛି ଦେଖିପାରୁଥିବେ, ଡେକୋରେସନ୍ ବଢ଼ିଆ ସୁନ୍ଦର ଲାଗୁଛି। ତ ଏଇଠି ବୁଲାବୁଲି କରି ଦୋଳି ଖେଳିବା ପାଇଁ ଖାସ୍ କରି ପୁରା ପଳେଇ ଆସିଥିଲୁ। ତ ଏଠି ଦୋଳି ଖେଳିବି ମୁଁ ଏବେ। ଆଉ ମୋ ଛୁଆ ଦୁଇଟା ପଳେଇଛନ୍ତି ତା କାକା ଆଉ ତା ଭାଇ ସହିତ ବୁଲୁଛନ୍ତି। ସେମାନଙ୍କର ଆମର ଟେନସନ୍ ନେବାର ନାହିଁ, ସେ ପଳଉଛନ୍ତି ତାଙ୍କ ସହିତ। ତ ଆମେ ଦୁଇ ଜଣ ଖାଲି ବୁଲୁଛୁ। ତ ଏଇଠି ରଜପାନ ଖାଇବୁ, ତାପରେ ଦୋଳି ଖେଳିବୁ। ବହୁତ ଖୋଜିଲୁ ଛୁଆମାନେ ଗଲେ କୁଆଡ଼େ ଦୋଳି ଖେଳିବେ, ଦେଖିଲା ବେଳେ ତାଙ୍କ କାକା ଆଉ ତା ଭାଇ ସହିତ ସେମାନେ ବୁଲୁଛନ୍ତି। ତ ଏଇଠି ପୁରା ମୁଁ ଜଣେ ଉଠିଲା ପରେ ଜଣେ ବସିବୁ, ସେଥିପାଇଁ ମୁଁ ଛିଡ଼ା ହେଇଛି ଏଇଠି। ଆଉ ଏଇଠି ମୋ ହଜବେଣ୍ଡ ଭିଡ଼ିଓ କରିଦେଉଥିଲେ। ତ ଦେଖିପାରୁଥିବେ ଆମ ପାଖରେ ପୁରା ନଗରୀ, ପ୍ରତାପ ନଗରୀ ଜାଣିଥିବେ ଯେଉଁମାନେ ଜାଣିଥିବେ କଟକ ଭୁବନେଶ୍ୱର। ତ ସେଇ ନଗରୀ ପାଖରେ ମା ଧାକୁଲେଇଙ୍କ ପୀଠ ଅଛି। କେତେ ସୁନ୍ଦର ବଢ଼ିଆ ଲାଗେ ସେ ଜାଗାର, ମାନେ ସିନ୍ଟା ବି କେନ୍ଦାଲ ସାଇଡ଼୍ରେ ଅଛି ନା, ବହୁତ ବଢ଼ିଆ ଲାଗେ ପୁରା। ତ ଏଇଠି ଦେଖିପାରୁଥିବେ 5:30ରେ ଆମେ ବାହାରିଲୁ ନା, ସେଥିପାଇଁ ଟିକେ ଟିକେ ଦିନ ଅଛି। 5:30ରେ ପୁରା ରାଇଟ୍ 5:30ରେ ହିଁ ବାହାରିଛୁ ଘରୁ ଆମେ। ଆଉ ଏବେ ତ 6ଟା 6:30 ନହେଲେ ଅନ୍ଧାର ପୁରା ହେଉନି। ତ ଏବେଠୁ କେତେ ଭିଡ଼ ହେଲାଣି। ତାପରେ ଏଇଠୁ ଆମେ ବୁଲିବୁ ବୁଲିବୁ, ମନ ଇଚ୍ଛା ଯାହା ଖାଇବୁ, ପାନ, ରଜ ପାନ। ଆଜି ତ ଆଇଁଷ ଏମିତିରେ ଖାଇ ହେବନି, ନନଭେଜରେ ଯାହା ବି ଏଇ ଯେଉଁ ଖାଇଥବନି, ଭେଜରେ ଯାହା ବି ହଉ ଖାଇକିନା ସବୁ ପୁଣି ଯିବୁ ଘରକୁ। ତ ଦୋଳି ଖେଳିଲା ବେଳକୁ ବଢ଼ିଆ ଲାଗୁଥିଲା। ଆମ ଘରେ ଯେଉଁ ଲାଗିଛି ସେଟା ଗଦି ତକିଆ ଗୋଟେ ଅଛି, ଖାଲି ହାଇଟ୍ ବି ସେମ୍ ଅଛି, ସେମ୍ ରସି। ଆଉ ମୁଁ ବସିଲା ବେଳକୁ ପଟା ଅଛି ନା, ମୁଁ ଭାବୁଥିଲି ପଡ଼ିଯିବି, ମୋତେ ସେମିତି ହିଁ ଲାଗୁଥିଲା। କିନ୍ତୁ ବଢ଼ିଆ ଲାଗୁଥିଲା ଦୋଳିବା ପାଇଁ। କାଲି ଆମେ ଆସିଥାନ୍ତୁ, କିନ୍ତୁ ହଜବେଣ୍ଡଙ୍କର ତ ସଣ୍ଡେ ଦିନ ହିଁ ଛୁଟି। ତ ଏଇଟା 3 ଦିନ ପଡ଼ିବ, 3 ଦିନ ମାନେ ଫାର୍ଷ୍ଟ ଡେରୁ ସେକେଣ୍ଡ, ସେକେଣ୍ଡରୁ ଥାର୍ଡ଼ ଏମିତି ହେବ। କିନ୍ତୁ ଆମେ ସଣ୍ଡେ ହିଁ ଦିନ ଯିବୁ, ଆଉ ମଣ୍ଡେରେ ଯାଇ ବି ପାରିବୁନି ଲାଗୁଛି, ତାଙ୍କ ଡ୍ୟୁଟି ପଳାଇବେ। ତ ଦେଖିପାରୁଥିବେ ଆମେ ଦୁଇ ଜଣ ଏକାଠିଆ ବୁଲୁଛୁ, ସବୁ ପଳେଇଛନ୍ତି, ଆମ ପାଖରେ ଛୁଆମାନେ ନାହିଁ। ତ ସିଆଡ଼େ ବୁଲୁଛନ୍ତି ତାଙ୍କର ଭାଇ କାକା ସହିତ। ତ ଦେଖିପାରୁଥିବେ ବଢ଼ିଆ ସିନ୍ ପୁରା। ଲାଇଟ୍ ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି ଜଳିବାର, କାହିଁକି ନା ଟିକେ ଟିକେ ଅନ୍ଧାର ହେଇ ଆସିଲାଣି, ଟିକେ ଟିକେ, ବେଶୀ ବି ନୁହଁ। ତ ଲାଇଟ୍ ଲାଗିଲା ବେଶୀ ଭଲ ଲାଗେ, ସେଥିପାଇଁ ଏବେଠୁ ଦେଖିପାରୁଥିବେ। ଏବେ ଆମେ ଯିବୁ ରଜ ପାନ ଖାଇବୁ। ଆଉ ଏଇଠି ପୁଣି ଆଉ କ'ଣ କ'ଣ ଅଛି, ତ ସେଇଠି ବି ରାଉଣ୍ଡ ମାରିବୁ। ତ ଗୋଟେ ହିଁ ଦିନ ଯାହା ସଣ୍ଡେ ଦିନ ବୁଲିବାକୁ ମିଳିଛି, ତାପରେ ବହୁତ ଭଲ ଲାଗୁଛି। ତ ଏଇଠି ଆମେ ସେଲ୍ଫି ଉଠେଇବା କଥା ଦୁଇ ଜଣ, କିନ୍ତୁ ଭିଡ଼ିଓ ହେଇଯାଉଛି, ସେଲ୍ଫି ଉଠେଇନା ବୋଲି କଥା ହେଉଥିଲୁ। ଆଉ ଏଠି ପୁଅମାନଙ୍କୁ ଖୋଜୁଥିଲୁ, ଗଲେ କୁଆଡ଼େ ସମସ୍ତେ, ସାଙ୍ଗ ହେଇ କ'ଣ ଖାଇଥାନ୍ତେ ଏମିତି ଭାବିକି ଖୋଜୁଥିଲୁ। କିନ୍ତୁ ସେମାନେ ବି ବୁଲାବୁଲି କରି ଖାନା ପିନା ବି କ'ଣ କରୁଛନ୍ତି କ'ଣ କହିହେବନି, କିନ୍ତୁ ବହୁତ ବୁଲିଛନ୍ତି ସେମାନେ। ତ ଦେଖିପାରୁଥିବେ ଆମେ ଏବେ ଟିକେ ଆସିଲା ବେଳକୁ ନା କମ୍ ଭିଡ଼ ଥିଲେ, ଆଉ ଟିକେ ପରେ ଆହୁରି ବହୁତ ଭିଡ଼ ପୁରା ହେଇଗଲା ଏ ଜାଗା। ତ ଏଠି ଆମେ ଚାଲିଲୁ ପାନ ଖାଇବା ପାଇଁ। ପାନ ବହୁତ ଜାଗା ପଡ଼ିଛି ଦେଖିପାରୁଥିବେ। ତ ଯେଉଁଠି ଆମକୁ ଭଲ ଲାଗିଲା ଆମେ ସେଇଠି ଖାଉଛୁ, ବୁଲି ବୁଲିକି ସବୁପଟେ ଚେକ୍ କରିକି ଏକ୍ସଟ୍ରା କ'ଣ କିଛି ଅଛି କି ଦିଆହେଉଛି କି ବୋଲି। ରଜ ପାନଟା ମିଠା ଲାଗେ ନା, ତ ମୁଁ ବି ସେଇ ପାନ ଖାଏ, ବହୁତ ଭଲ ଲାଗେ। ଆଉ କଡ଼ା ପାନ ତ କେବେ ବି ମୁଁ ଖାଏନି, କିନ୍ତୁ ଏଇ ରଜ ପାନକୁ ପୁରା ସବୁଥିରେ ଖାଲି ପତ୍ରରେ ମିଠା ମିଠା ହିଁ ଥାଏ ନା, ସେଥିପାଇଁ ଭଲ ଲାଗେ ଖାଇବା। ତ ଏଇ ଦିନକୁ ମୁଁ ଅପେକ୍ଷା କରିଥାଏ, ମିଠାର ଜିନିଷ ଯାହା ପଡ଼ିଥିବ ପାନ ଖାଇବି ବୋଲି। ତ ପାନ ଖାଇକି ଦେଖିପାରୁଥିବେ, ଗୋଟେ ଖାଇକି ଆଉ ଗୋଟେ ଖାଇବି ଧରିଛି। ଦୁଇଟା ପାନ, ରଜ ପାନ ଖାଇଛି ମୁଁ। ବହୁତ ଭଲ ଲାଗେ ରଜ ପାନ, ପୁରା ମିଠା ଥାଏ ନା, ସେଥିପାଇଁ ଖାଇବା ପାଇଁ ଭଲ ଲାଗେ। ଆଉ ଏଇଠି ବି କିଛି ଭିଡ଼ିଓ ସୁଟ୍ କରିଥିଲି। I love ମା ଧାକୁଲେଇ ପୀଠ ଲେଖା ହେଇଛି ଦେଖିପାରୁଥିବେ। ଏଇଠି ବି ମୁଁ କିଛି ଭିଡ଼ିଓ କରିଛି, ସର୍ଟ ଲଙ୍ଗ୍ ସବୁ କରିଛି, ବହୁତ ବଢ଼ିଆ ଲାଗୁଥିଲା। ଆର ବର୍ଷ ରଜରେ ତ ଆମେ ଯାଇନୁ କୁଆଡ଼େ ବି, କିନ୍ତୁ ଏଇ ବର୍ଷ ଏଠିକି ଆସିଥିଲୁ ବୁଲି, ଆଉ ବହୁତ ବଢ଼ିଆ ଲାଗିଲା ଆମକୁ ସମସ୍ତଙ୍କୁ ପୁରା। କିନ୍ତୁ ଏଠି କିଛି ଆମେ ଖାଇପାରିଲୁନି, ସବୁ ଖୋଜିଛୁ କିଏ କାହା ଗୋଟେ ଅଛନ୍ତି ସାଙ୍ଗରେ ଆସିକି ଖାଇବୁ କହିକି। ଖାଲି ଆଇସ୍କ୍ରିମ୍ ଖାଇଲୁ ଏଠି, ଆଉ ଗ୍ରୁପ୍ରେ ଫଟୋ ଉଠେଇକି ପୁଣି ପଳେଇଲୁ ବାଲିଯାତ୍ରା ପଡ଼ିଆ। ବାଲିଯାତ୍ରା ପାଖରେ ଆହୁରି ବଢ଼ିଆ ହେଇଥିଲା, ତ ସେଇଠି ଆମେ ପଳେଇଲୁ। ତ ଦେଖିପାରୁଥିବେ ମା ଧାକୁଲେଇଙ୍କ ପୀଠ ଏଇଠି ମନ୍ଦିର, ମାନେ ସନ୍ଧ୍ୟା ଆଳତି ବି ହେଉଥିଲା, ସାଉଣ୍ଡ ବଢ଼ିଆ ସୁନ୍ଦର ଲାଗୁଥିଲା ପୁରା। କେଉଁଦିନ ଗୋଟେ ଆସିବି ସନ୍ଧ୍ୟା ଟାଇମ୍ରେ କି ସକାଳୁ, ଯେଉଁଦିନ ସୁବିଧା ହେବ ତ ଦର୍ଶନ କରିବି ମାଆଙ୍କୁ ନିଶ୍ଚୟ। ସବୁବେଳେ ଇଚ୍ଛା ହୁଏ ଆସିବା ପାଇଁ, କିନ୍ତୁ ସେମିତି ହୁଏ ଟାଇମ୍ ଆସି ହୁଏ ନାହିଁ।
ତ ଦେଖିପାରୁଥିବେ, ଡାଇରେକ୍ଟ ପହଞ୍ଚିଗଲୁ ଆମେ ବାଲିଯାତ୍ରା ପଡ଼ିଆ। ତ ଏଠି କ'ଣ ବିକାଶ କ'ଣ ଗୋଟେ ଏମିତି ମେଳା ପଡ଼ିଥିଲା, ଖାଦ୍ୟ ଆୟୋଜନ ମେଳା କ'ଣ ଥିଲା। ତ ଏଠି ଭେରାଇଟି ଭେରାଇଟି ଖାଦ୍ୟ ମିଳୁଥିଲା, ପିଠା ମାନେ ନେଇକିନା ପୋଡ଼ ପିଠାଠୁ ନେଇକିନା ମାନେ ବହୁତ ଜିନିଷ। ତ ଏଇଠି ଆମେ ଖାଇଥିଲୁ ଏଇ ସବୁ କ'ଣ କ'ଣ ଜିନିଷ ଖାଇକିନା ଆସିକି ଡାଇରେକ୍ଟ ଭିତରେ ଅଧା ଧରିକିନା ପଳେଇଥିଲି ପଟାଟୋ ରୋଲ୍ର। ଏ ଛୁଆ ଗୁଡ଼ାକ ନା ଖାଇବେ ବୋଲି କହିଲେ, କିନ୍ତୁ ମଗେଇଲା ପରେ ଅଳ୍ପ ଅଳ୍ପ ଖାଇକି ମୋ ହାତରେ ସବୁ ବଢ଼େଇ ଦେଲେ। ତ ଏମାନଙ୍କ ଖାଇଲେନି, ତ ମୋତେ ଧରିକି ବୁଲିବାକୁ ପଡ଼ିଲା। ଲାଷ୍ଟ ତା ବାବାଙ୍କୁ ଦେଇଦେଲି, ସେ ଧରିକିନା ପୁଣି କିଛି ଜାଗାରେ ପକେଇ ବି ଦେଲେ। ଆଉ ତାପରେ ଦେଖିପାରୁଥିବେ ଏଇଠି ନା ସବୁପଟେ ଏଇଠି ଟିକେ ଭିଡ଼ିଓ କରିଦେଲି, ବଢ଼ିଆ ଲାଗୁଥିଲା ସବୁ। ଆଉ ଏଇଠୁ ଆମେ ଆଚାର ଭେରାଇଟି ଗୁଡ଼ାଏ ଜିନିଷ ଆଣିଛୁ, ଆଚାର ଆଉ ପିଠା, ପୋଡ଼ ପିଠା ବଢ଼ିଆ ଲାଗୁଥିଲା। ତ ଏଇଠି ପୁରା କାଠିଟା ଧରିକି ସେ ଖାଇପାରୁନି, ତ ମୁଁ ଗୋଟେ ଗୋଟେ ଛଡ଼େଇକିନା ଖୋଇଦେବି, କିଛି ଖାଇଦେବ କି ଭାବିଲି, କିନ୍ତୁ ସେ ଛୁଆଟା ଖାଇଲାନି, ଅଧା ଖାଇଲା। କିନ୍ତୁ ଗୋଟେ ନେଇଥିଲେ ଦୁଇ ଜଣ ଖାଇଥାନ୍ତେ, କିନ୍ତୁ ଗୋଟେରେ ବି ଆମେ କହିଲୁ ବି କେହି ଶୁଣିଲେନି, ଆଉ ଗୋଟେ ଆଣ ବାଧ୍ୟ। ପୁଣି ସମସ୍ତେ ଗୋଟେ ଦୁଇଟା ଦୁଇ ଜଣ ଗୋଟେ ଗୋଟେ ଧରିଲେ, କିନ୍ତୁ କେହି ଖାଇଲେନି, ଅଧା ଅଧା ଖାଇଲେ। ତ ଦେଖିପାରୁଥିବେ ଏଠି ଭଣଜା ଆମର ଛିଡ଼ା ହେଇଛନ୍ତି ଆଉ ଆମ ଦିଅର ବାବୁ ବି ଏଠି ସମସ୍ତେ ଅଛୁ ଆଉ ଖାଉଛୁ ବୁଲି ବୁଲିକା, ବଢ଼ିଆ ଲାଗୁଥିଲା ସମସ୍ତଙ୍କୁ ଏଠି। ଆଉ ଏଇ ବାଲିଯାତ୍ରା ପଡ଼ିଆରେ ଗୋଟେ କ'ଣ ଗୋଟେ ଏଠି ପ୍ରୋଗ୍ରାମ୍ ଡାନ୍ସ ହେଉଥିଲା କି କ'ଣ, ବଢ଼ିଆ ଲାଗୁଥିଲା। ସେଇଠି ବି କିଛି ସମୟ ଛିଡ଼ା ହେଇକିନା ଦେଖିଲୁ, ତାପରେ ଖାଇଲୁ, ବୁଲି ବୁଲି ସବୁଠୁ ସବୁ ଷ୍ଟଲ୍ରେ ଟିକେ ଟିକେ ଟେଷ୍ଟ କରିଲୁ ଆଉ ପଳେଇ ଆସିଲୁ। ଭଲ ଲାଗୁଥିଲା। କିଛି କିଛି ଜିନିଷ ଟେଷ୍ଟ ନଥିଲା। ରସାବଳି ଦେଉଥିଲେ କିଏ ଜଣେ ଜାଣେ, ଟୋଟାଲ୍ ଟେଷ୍ଟ ନଥିଲା, କେମିତି ଗୋଟେ ଲାଗୁଥିଲା ଖାଇଲା ପରେ, ଜମାରୁ ଭଲ ଲାଗିଲାନି। ମୋମୋସ୍ ବି ବନେଇଥିଲେ, ଯେଉଁ ଡାଇରେକ୍ଟ ସାଙ୍ଗେ ସାଙ୍ଗେ ଯେଉଁଟା ଗରମ କରିଦେବେ ଖାଇବେ ନା, ବହୁତ ଭଲ। ଏଇଟା ମୋମୋସ୍ ବି ଏଇଠି ଭଲ ଲାଗିଲାନି, ଖାଲି ମଗେଇଥିଲୁ ଆମେ, ଦେଖିଲା ବେଳେ ଖାଲି ମଇଦା, ଟୋଟାଲ୍ ଭଲ ଲାଗିଲାନି। ଦେଖିପାରୁଥିବେ ଏଇ ଜାଗାରେ ପୁରା ବାଲିଯାତ୍ରା ବେଳକୁ ଏତେ ଭିଡ଼ ଥାଆନ୍ତି ଯେ କି ଜାଗାରେ ପୁରା ପାଦ ରଖି ହୁଏନି। କିନ୍ତୁ ଏଇଠି ରଜ ମହୋତ୍ସବ ବୋଲି ଟିକେ ଜଷ୍ଟ ଖାଲି ମାନେ ଏମିତି ଯେଉଁମାନଙ୍କର ସଣ୍ଡେ ଦିନ ଛୁଟି, ଯେଉଁମାନେ ମାନେ ରେସିଡେଣ୍ଟ କି ଆଉ ଯେଉଁମାନେ ରହୁଛନ୍ତି ବି ଅଛନ୍ତି, ଛୁଟିରେ ପ୍ରାୟ ଲୋକ ଘରକୁ ପଳାନ୍ତି, ତ ସେମିତି ହିଁ ତ ସେଥିପାଇଁ ଫାଙ୍କା ଲାଗୁଛି, ନହେଲେ ଏଇଠି ପାଦ ବି ରଖି ହୁଏନି, ଏତେ ଭିଡ଼, ଏତେ ଭିଡ଼ ଯେ। ତ ଚାଲନ୍ତୁ ଦେଖନ୍ତୁ ଆଗକୁ କେତେ ବଢ଼ିଆ ଲାଗିବ। ମୁଁ ଯେଉଁଠି ଯେଉଁଠି ବୁଲିଛି, ଯୁଆଡ଼େ ଯୁଆଡ଼େ ଯାଇଛି, ସେ ସେଇ ଜାଗା ସୁଟ୍ କରିଛି ମୁଁ। ଆଉ ତାପରେ ନା ସବୁପଟେ ବୁଲି ବୁଲିକା ଆଚାରକୁ ଡାଇରେକ୍ଟ ପଳେଇ ଆସିଲୁ। ଆମକୁ ନେବାର ଥିଲା ଆଚାର। ତ ଆଚାରରେ ଆମେ ରସୁଣ ଆଚାର ଆଣିଛୁ ଆଉ ଅଁଳା ଆଚାର, ଆଉ ଅଁଳା କହୁଛି ଲେମ୍ବୁ ଆଚାର, ଆଉ ଗୋଟେ ଆମ୍ବୁଲ ଯେଉଁ ଆଚାର ସେଇଟା, ସେତିକି ଆମେ ନେଇକି ଆସିଛୁ। ଦେଖିପାରୁଥିବେ ଆଚାର କେତେ ଭେରାଇଟି ଆଚାର ଅଛି, ପାମ୍ପଡ଼ ବଡ଼ି ବି ଅଛି, ଏଇଟା ବ୍ରହ୍ମପୁରର, ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗେ। ମୁଁ ତ ସବୁଥର ନିଏ, ବାଲିଯାତ୍ରାରେ ଆସିଲେ ବି ନିଏ। ତ ଏଇଠି ଦେଖିପାରୁଥିବେ ମାଛ ଉଦ୍ୟାନ କୃଷି, ତ ମାଛ ଗୁଡ଼ାକ କେତେ ଟେଷ୍ଟି କ'ଣ କହିବି, ବଢ଼ିଆ ବଢ଼ିଆ ସୁନ୍ଦର ଲାଗୁଛନ୍ତି ମାଛ ଦେଖିବା ପାଇଁ। ପାଖ ତକ ପଳେଇଥିଲି ମୁଁ ଭିଡ଼ିଓ ସୁଟ୍ କରିକି। ଦେଖିପାରୁଥିବେ ଏଠି। ଆଉ ଗଛ ଗୁଡ଼ାକ ପୁରା ଲଗେଇଛନ୍ତି, ମାନେ ରିଏଲ୍ ଗଛ କି କ'ଣ ମୁଁ ପାଖରୁ ତ ଦେଖିଲି, କିନ୍ତୁ ମୁଁ ଗଛ ପାଖରେ ମୋର ଧ୍ୟାନ ନଥିଲା। ମାଛଟା ସେଇଠି ପାଣିରେ ଖେଳୁଥିଲା ନା, ସେ ତାକୁ ଭିଡ଼ିଓ ସୁଟ୍ କରିବା ପାଇଁ ମୋର ମନଟା ଥିଲା। ଆଖି ମୁଁ ବେଶୀ ବି ପକେଇନି ଗଛ ପଟେ, ଭିଡ଼ିଓ କରୁଥାଏ କିନ୍ତୁ ମାଛ ଗୁଡ଼ାକ ଅନଉଥାଏ, କେତେ ସୁନ୍ଦର ପୁରା ଖେଳୁଥାନ୍ତି। ଆଉ ତାପରେ ଆମ ବଡ଼ ପୁଅର ଇଚ୍ଛା ଥିଲା ଗୋଟେ ଆମେ ମାଛର ନେବା ପାଇଁ ଏଇଟା, କିନ୍ତୁ ଆମେ ଆଣିଲୁନି, କାହିଁକିନା ଆମେ କୁଆଡ଼େ ପଳେଇବୁ କ'ଣ, ପୁଣି ସେଇଟାକୁ ନେଇକିନା ଯିବାକୁ ପଡ଼ିବ ଏକୁଟିଆ ଯେହେତୁ ଆମେ, ସେଥିପାଇଁ। ନହେଲେ ମାଛର ଖାଦ୍ୟ ପୁଣି ତାଙ୍କୁ ଦେବାକୁ ପଡ଼େ ନା, ତା ପାଣି ଚେଞ୍ଜ କରିବାକୁ ପଡ଼େ କି କେତେ କ'ଣ କରିବାକୁ ପଡ଼େ, ସେଥିପାଇଁ ଆଣିଲୁନି। ଏଠି ଆମ ପୁଅର ଫଟୋ ଏଇଠି ଉଠା ହେଉଥିଲା। ତାପରେ ଦେଖିପାରୁଥିବେ ଏଇଠି କେତେ ବଢ଼ିଆ ପୁରା ସିନ୍ ଦେଖନ୍ତୁ ଏଇଠି। ଆଉ ଏଇଠି ବସିକି ଆମେ ଦେଖିବାକୁ ଚାହୁଁଥିଲୁ, କିନ୍ତୁ ଆମକୁ ଆସିବାର ଥିଲା ଘରକୁ, ଭୋକ ବି ଲାଗିବ, ଛୋଟ ପିଲା ନେଇକି ଆସିବ, କିନ୍ତୁ ବସି ପାରିଲୁନି, ବୁଲିକିନା ପଳେଇ ଆସିଲୁ। ଦେଖିପାରୁଥିବେ ଏଇ ଜାଗାରେ ଭିଡ଼ିଓ ଫଟୋ ଉଠାଇବା ପାଇଁ ଗଲୁ, କିନ୍ତୁ ଏଇ ଜାଗାରେ ଫଟୋ ଭିଡ଼ିଓ ଭଲ ଆସିଲାନି, ମାନେ ଫଟୋ ଗୁଡ଼ାକ ଲାଇଟ୍ଟା ତଳମୁହାଁ ହେଇଛି ନା, ତ କିଛି ଭଲ ଆସିଲାନି, ପୁଣି ପଳେଇ ଆସିଲୁ, ଭଲସେ ଉଠେଇ ହେଲାନି। ଦୋଳି ତ ଏଇଠି ଏଇ ଜାଗାରେ ଏତେ ଦୋଳିର ଭିଡ଼, ବାପରେ, ଦୋଳି ଗୋଟେ ବି ମିନିଟ୍ କେତେ ଭିଡ଼ ଦେଖିପାରୁଥିବେ। ଆମର ଏଇଠି ବରଂ ଧାକୁଲେଇ ପିଠ ଯେଉଁ ନାହିଁ, ବହୁତ କମ୍ ଭିଡ଼ ଥିଲେ ଆମେ ଦୋଳି ତ ବସିପାରିଲୁ। ଏଠି ଟୋଟାଲ୍ ଦୋଳି ବସି ହେଲାନି। ଲାଷ୍ଟରେ ଗୋଟେ ରେଷ୍ଟୁରାଣ୍ଟ ଗଲୁ, ସେଇଠୁ ଖାଇକିନା ଆସିକି ସେଇ ଦୋଳି ଯେଉଁଠି ଲାଗିଥିଲା ସେଇଠି ବସିଛୁ ଆମେ। ତ ଦୋଳିରେ ଏଇଠି ଲାଇନ୍ ଲାଗିବାକୁ ପଡ଼ିଲା, ଲାଇନ୍ କ'ଣ ଭିଡ଼ ପୁରା ହେଇଯାଇଛନ୍ତି, କେତେବେଳେ ଖାଲି ହେବେ କିଏ ଜାଣେ। ଯେତିକ ଫାଙ୍କା ସ୍ପେସ୍ ଅଛି ନା, ବାଲିଯାତ୍ରା ବେଳକୁ ଗୋଟେ ବି ମାନେ ଫାଙ୍କା ନଥାଏ, ଯାହାକି ଫ୍ରିରେ ବୁଲି ପାରୁଛୁ ଆମେ, ଛିଡ଼ା ହେଇକି ଫଟୋ ଭିଡ଼ିଓ କରିପାରୁଛୁ, ଏତିକ ବି ହେଇପାରିବନି। ଫୋନ୍ ହାତରେ ତ ବାଡ଼େଇ ହେଇଯିବ, ପଡ଼ିକି ଫୋନ୍ଟା ଭାଙ୍ଗିଯିବ, ଆଉ କ'ଣ ଭିଡ଼ରେ ଫଟୋ ଭିଡ଼ିଓ କରିବେ। ତ ଏଇଠି ଗୋଟେ ଦେଖିପାରୁଥିବେ କେତେ ସୁନ୍ଦର ଏଇଟା କରାହେଇଥିଲା, କିନ୍ତୁ ଫଟୋ ଉଠିଲା ବେଳକୁ ଲାଇଟ୍ଟା ଏତେ ଭଲ ଆସୁନଥିଲା, ଆମେ ସେଥିପାଇଁ ଉଠେଇଥିଲୁ କିନ୍ତୁ ଆଉ କଲୁନି।
ଏଇଟା ଖାଇ ଆସିଲୁ ଆମେ। ଆମ ପାଖରେ ଭୟାଜ ରେଷ୍ଟୁରାଣ୍ଟ ଗୋଟେ ଥିଲା। ତ ଥିଲା କ'ଣ, ଏଇଟା ବହୁତ ହେଲାଣି, ବହୁତ ଦିନ, ନୂଆ ଲାଗୁଛି। ଆଉ ବହୁତ ଭିଡ଼ ଥିଲା, ବହୁତ ଭଲ ଲାଗୁଥିଲା ଏଇଠି ଖାଇବାଟା। ତ ଏଇଠି ସମସ୍ତେ ଆସିଗଲୁ ପୁରା ଫ୍ୟାମିଲି ଖାଇବା ପାଇଁ। ଯଦି ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଏଠି ଦିଅର ଆଉ ଭଣଜା, ଏଠି ଦୁଇ ପୁଅ, ଆଉ ଏଠି ମୋ ହଜବେଣ୍ଡ ମୋ ସାଇଡ଼୍ରେ ଭିଡ଼ିଓ କରୁଛନ୍ତି। ଏଠି ଆମେ ବସିକିନା ଖାଇବୁ। ଆମର ମାନେ ଚେୟାର ସିଟ୍ କେତେଟା ଆସିଯାଇଛି ଦେଖିପାରୁଥିବେ। ଆହୁରି ବହୁତ ଜଣ ଅଛନ୍ତି, ମିସ୍ ହେଇଯାଇଛନ୍ତି। ଘରର ଯଦି କିଏ ଆସିଥାନ୍ତେ ନା, ଆଉ ଗୋଟେ ଭଣଜା, ନଣନ୍ଦ, ଏଇଟା ପୁରା ଫୁଲ୍ ହେଇଯାଇଥାନ୍ତା। ଆମେ ଯେତେ ଜଣ ଥିଲୁ ଖାଇଥାନ୍ତୁ ଯେ। କ'ଣ କରିବା, ତ ସବୁବେଳେ ତ ହେଇପାରିବନି, ଏକୁଟିଆ ଏକାଠି ହେଇପାରିବନି। ସମସ୍ତଙ୍କର କାମ, ସେମାନେ ଯେତେବେଳେ ଥାଆନ୍ତି ଫ୍ରିରେ ଆମର ବ୍ୟସ୍ତ, ଆମେ ଯେତେବେଳେ ଫ୍ରି ଥାଉ ସେମାନେ ଘରେ, ଏମିତି ହୁଏ। ତ ଏକାଠି ସବୁ ହେଇପାରେନି ଭେଟ, କେତେବେଳେ କେବେ କେବେ ହୁଏ। ତ ଏଇଠି ଛୁଆଟା ଥିଲା ନା, ୟା ସହିତ ଆମ ଆୟୁଷ ପୁରା ଝଗଡ଼ା ଲାଗି ପକାଉଥିଲା ବେଲୁନ୍ ପାଇଁ। ତ ଦେଖିପାରୁଥିବେ, ଡେକୋରେସନ୍ ବଢ଼ିଆ ଟିକେ ଟିକେ ହେଇଥିଲା ଯେଉଁଠି ନା ଆମର ଲିଚୁ ଲାଇଟ୍ ଲାଗିକିନା, ଲାଇଟ୍ ଆଉ ଯେଉଁ ଆର୍ଟିଫିସିଆଲ୍ ଯେଉଁ ଗଛ ଗୁଡ଼ା, ପତ୍ର ଗୁଡ଼ା ଯେଉଁ ଅଛି, ବଢ଼ିଆ ଲାଗୁଥିଲା। କିନ୍ତୁ ଆମେ ଯେଉଁଠି ବସିଥିଲୁ ନା, ସେ ପାଖାପାଖି ଏମିତି କିଛି ନଥିଲା, କାହିଁକିନା ଭିଡ଼ ଏତିକ। ଦୁଇଟା ରେଷ୍ଟୁରାଣ୍ଟ ଆମେ ଫେରିଲୁ, ଆଉ ଗୋଟେରୁ ଏତେ ଭିଡ଼, ସିଟ୍ ନଥିଲା। ଏଠିକି ଆସିଲା ବେଳକୁ ଯାହା ହଉ ଅଛି, ବସିକି ଖାଇ ତ ପାରିବୁ, ନହେଲେ ଭୋକ ହିଁ ରହିଥାନ୍ତୁ। ତ ଦେଖିପାରୁଥିବେ, ଆମର ଖାଇବାଟା ଆସିଗଲା। ଏଠି ହେଲା ନୁଡ଼ୁଲ୍ସ ଆଉ ପନିର ମସଲା, ଆଉ ଏଇଟା ହେଲା ମୋର ଫେଭରେଟ୍ ହେଲା ମସରୁମ୍ ଚିଲି। ଏଠି ନାନ୍, ବଟର୍ ନାନ୍ ଆସିଛି। ଆଉ କ'ଣ କ'ଣ ସବୁ ଯିଏ ଯାହାର ପସନ୍ଦର ଅର୍ଡ଼ର କରିଛନ୍ତି। ଖାଇକିନା ତ ଯାହା ହଉ ମୋଟେ ଭଲସେ ଆସିଲୁ ଘରକୁ, ନହେଲେ ଏତିକି ଯେତେ ଭିଡ଼ ନା, ପୁରା ଫାଙ୍କା ହେଇନଥାନ୍ତା, ଅପେକ୍ଷା କରି ବସିଥାନ୍ତୁ। ଏଠି କଚମ୍ବର ଦେଖିପାରୁଥିବେ। ମୋ ଖାଇବାଟା ଏଇଟା। ଆଉ ମୋର ତ ଫେଭରେଟ୍ ହେଲା ମସରୁମ୍ ଚିଲିକୁ ନାନ୍, ନହେଲେ ଟିକେ ପନିର ମସଲା। ଏତିକ ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ କିଛି ବି ଖାଏ ନ ଖାଏ, କିନ୍ତୁ ଯେବେ ବି ଯାଏ ନା, ଏତିକ ଆଗେ ଖାଏ ମୁଁ। ମସରୁମ୍ ଚିଲି ତ ଏତେ ଭଲ ଲାଗେ ମୋତେ, ମୁଁ କ'ଣ କହିବି। ଯଦି ଗୋଟେ ଫୁଲ୍ ପ୍ଲେଟ୍ ଦେଲେ ବି ମୁଁ ସେ ଏକୁଟିଆ ଖାଇଦିଏ, କାହାକୁ ଟିକେ ବି ଦିଏନି, ଏତେ ଭଲ ଲାଗେ ମୋତେ ଯେ। ପନିର ମସଲା ଯେଉଁଟା ଆମର ବଳିଗଲା ନା, ତାକୁ ଆମେ ନାନ୍ କିଛି ବଳିଥିଲା ତ ଆମେ ତାକୁ ପାର୍ସଲ୍ ବି ନେଇକି ପଳେଇ ଆସିଥିଲୁ। ଆଉ ଆଜି ସକାଳେ ଯେଉଁଦିନ ଭଏସ୍ ଦେଉଛି, ମୁଁ ଖାଇଦେଇଛି। ତ ନୁଡ଼ୁଲ୍ସରେ କେତେ ମାନେ ତେଲ ଥିଲା, ମୋତେ ଟିକେ ଖାଇବାକୁ ଭଲ ଲାଗୁନଥିଲା, କାହିଁକିନା ଏଥିରେ ତ ତେଲ ରୁହେ, କିନ୍ତୁ ମୋତେ ଲାଗୁଥିଲା ମୋର ୱେଟ୍ ପୁଣି ବଢ଼ିଯିବ, ପେଟ ବଢ଼ିଯିବ, ମୁଁ ଖାଇଦେବି ଯଦି, ଏମିତି ଲାଗୁଥିଲା। କିନ୍ତୁ କ'ଣ କରିବି, ଖାଇବାଟା ଆସିଛି ତ ଖାଇ ଦେଇକିନା ପଳେଇ, ଲୋଭରେ ସବୁ ଖାଇ ଦେଇକିନା ପଳେଇ ଯାଇଛି। କିଛି ବି ଥାଳିରେ ଛାଡ଼ିନି, ସବୁ ଖାଇ ଦେଇକିନା ଆସିଛି। ତ ଆଜି ପାଇଁ ଏତିକ ଥିଲା, ରହୁଛି, ନମସ୍କାର, ବାଏ ବାଏ।